ନମସ୍କାର, ଜୟ ଜଗନ୍ନାଥ। ଆଉ ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଗଣେଶ ପୂଜାକୁ ବହୁତ ଭଲ ଭାବରେ ଆଜି ପାଳିବେ। ଆଉ ମୁଁ ବି ବହୁତ ଭଲ ଭାବରେ ପାଳିଛି ଆଉ ଏନ୍ଜୟ କରିଛି। ଆଜିର ଭିଡ଼ିଓ ମୁଁ କିଛି ଫଟୋରୁ ଷ୍ଟାର୍ଟ କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଆକ୍ଚୁଆଲି ମୋ ପୁଅର ଖଡ଼ିଛୁଆଁ ବି ଥିଲା, ସେଥିପାଇଁ ଆମେ ଆଜି ଗୋଟେ ଆଡ଼େ ବୁଲି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଂଶୁପା ପ୍ରକୃତି ଉଦ୍ୟାନ। ଆଉ ଏବେ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। ଆମେ ଆକ୍ଚୁଆଲି ଆଜି ଟିକେ ଅଂଶୁପା ବୁଲି ଯାଇଥିଲୁ ଖୁସିରେ, ଏମିତି କିଛି ପ୍ଲାନିଂ ନଥିଲା। ଆମ ଘରଠୁ ଆକ୍ଚୁଆଲି ବହୁତ ପାଖ, ଆଠଗଡ଼ଠୁ ଅଂଶୁପା ବହୁତ ପାଖ, ସେଥିଲାଗି ହଠାତ୍ କି ପ୍ଲାନିଂ କଲୁ ଆଉ ଟିକେ ଏମିତି ପଳେଇଥିଲୁ ବୁଲି। ବୁଲିଗଲୁ ଆଉ ବହୁତ ହି ମଜା ହେଲା, ବହୁତ ହି ଭଲ ଲାଗିଲା, ଖୁସି ଲାଗିଲା। ପୁଅ ବି ବହୁତ ସାରା ଏନ୍ଜୟ କଲା, ଆମେ ବି ବହୁତ ହି ଏନ୍ଜୟ କଲୁ। ଆଉ ମୁଁ ବହୁତ ହି ମାନେ ଭଏସ୍ ଭିଡ଼ିଓ ବହୁତ ବନେଇ ପାରିନି, କାହିଁକିନା ଆପଣମାନେ ଜାଣିଥିବେ, ମାନେ ବହୁତ ହି ନଏଜ୍ ଥିଲା ଆଉ ଯେହେତୁ ଲୋକମାନଙ୍କର ଗହଳି ବି ଥିଲା, ମୁଁ ସେଥିଲାଗି ସବୁ ସାଉଣ୍ଡ ଅଫ୍ କରିଦେଇଛି ଆଉ ଆପଣମାନଙ୍କୁ ଭଏସ୍ ଓଭର୍ କରିକି ଭିଡ଼ିଓ ଦେଉଛି। ଆଉ ଏଇଠି ଦେଖନ୍ତୁ, ଆମେ ଏବେ ଯାଉଛୁ। ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓଟି କେତେ ମାନେ ତାର ଦୃଶ୍ୟଟି କେତେ ସୁନ୍ଦର ଆକ୍ଚୁଆଲି ଦେଖାଯାଉଛି। ଆମେ ତ ବହୁତ ହି ଏନ୍ଜୟ କଲୁ। ବହୁତ ଚେଞ୍ଜ ହେଇଯାଇଛି। ଆମେ ଆଗରୁ ମୁଁ ଯାଇଥିଲି, ଆହୁରି 2-3 ଥର ଯାଇଛି, ହେଲେ ଏଇଟା କୋରୋନା ପରେ ନା ବହୁତ ହି ଚେଞ୍ଜ କରିଦେଇଛନ୍ତି, ବହୁତ ସୁନ୍ଦର ଭାବେ ଡେକୋରେଟ୍ କରିଦେଇଛନ୍ତି। ଆମକୁ ତ ବହୁତ ଭଲ ଲାଗିଲା, ଆମେ ବହୁତ ଭଲ ଏନ୍ଜୟ କଲୁ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ଆଉ ଏଇଠି ଦେଖନ୍ତୁ, ଆପଣ ଗୋଟେ ଘର ଦେଖିଥିବେ। ଆକ୍ଚୁଆଲି ସେଇ ଉପରକୁ ଯିବାକୁ ଇଚ୍ଛା ଥିଲା, କିନ୍ତୁ ସେଇଟା ତାଲା ପଡ଼ିଥିଲା, ସେଇଥିପାଇଁ ଆମେ ଯାଇପାରିଲୁନି। ଆଉ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଗେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଏଇ ସବୁ ଫ୍ଲୋରରେ ଏଇଗୁଡ଼ା ସବୁ ଏବେ ନୂଆ କରିଦେଇଛନ୍ତି। ଏବେ ଦେଖନ୍ତୁ, ଏଇଠି ବାବୁ ଏବେ ବହୁତ ସାରା ମସ୍ତି କରିବ। ଆଉ ପାର୍କଟା ଆକ୍ଚୁଆଲି ପାର୍କରେ ବହୁତ ସାରା ଖେଳ ଅଛି ପୁଅ ପାଇଁ, ମାନେ ଛୋଟ।
ଏଇଠି ଦେଖନ୍ତୁ, ଆମେ ପାର୍କରୁ ବାହାରି ଆସିଲୁଣି, କିନ୍ତୁ ପୁଅର ଜମା ବି ମନ ନଥିଲା। ସେଇଥିପାଇଁ ଦେଖନ୍ତୁ, ସେ ପୁରା ସେଇପଟକୁ ଅନେଇକି ମନ ଦୁଃଖ କରି କରି ଆସୁଛି ଯେ ନାଇଁ, ମୁଁ ଆଉ କୁଆଡ଼େ ଯିବିନି ବୋଲି। ତାକୁ ବାପା ଠକିକି ନେଇଯାଉଛନ୍ତି କି ଆସେ, ଆମେ ଆଗରେ ଆହୁରି ବଡ଼ ଦୋଳି ଅଛି, ଖେଳିବା। ଆଉ ତାପରେ ସିଏ ଆସୁଛି, ଏବେ ଗଲା। ଏବେ ଆମେ ବାହାରି ଯିବୁ ବୋଟିଂ କରିବା ପାଇଁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ମାନେ ବାହାରି ଗଲୁ ବୋଟିଂ କରିବା ପାଇଁ। ଦେଖନ୍ତୁ, ସେଇ ଏରିଆଟା ବି ବହୁତ ସୁନ୍ଦର, ବହୁତ ଲୋକ ବି ଥିଲେ। ବୋଧେ କାଲି ବୋଧେ ଗଣେଶ ଚତୁର୍ଥୀ ପାଇଁ ହିଁ ବହୁତ ଲୋକ ଯାଇଥିଲେ ବୁଲିବା ପାଇଁ। ଆଉ ଆକ୍ଚୁଆଲି ବୋଟିଂ କରିବାର ନଥିଲା, କିନ୍ତୁ ଛୋଟ ଛୁଆ, ଆପଣମାନେ ଜାଣିଥିବେ, ପାଣି ତ ମୋ ପୁଅ ତ ପାଣିକୁ ଦେଖିଲେ ମାନେ ବହୁତ ଆଗ୍ରହ। ସେ ପାଣିରେ ବହୁତ ହିଁ ଖେଳେ। ଗାଧେଇଲା ବେଳେ ତ ଘଣ୍ଟେ 2 ଘଣ୍ଟା ଲେଖାଏଁ ପାଣିରେ ବସି ବସିକି ଗାଧାଏ। ଆଉ ସେଇଥିପାଇଁ ସିଏ ଜିଦି କଲା, ତ ଆମେ ଟିକେ ପଳେଇଲୁ। ଆଉ ପେଡ଼ାଲ ବୋଟ୍ରେ ବସିଥାନ୍ତୁ, କିନ୍ତୁ ସେଇଟାରେ ପୁଅ ବହୁତ ହଇରାଣ କରିଥାନ୍ତା। ସେଇଥିପାଇଁ ଆମେ କାଳେ ମେସିନ୍ ବୋଟ୍ରେ ପଳେଇଲୁ। ଆଉ ମାନେ ଟିକେଟ୍ କରିକି ଆମେ ବସିଥିଲୁ, ତଥାପି ବି ପୁଅ ପୁରା ଅଥୟ ହେଇଯାଉଥିଲା ଯେ ମୁଁ ବୋଟ୍ରେ ବସିକି ବୋଟିଂ କରିବି, ବୋଟିଂ କରିବି। ଫାଇନାଲି ଆମେ ବୋଟ୍ରେ ବି ବସିଲୁ ଆଉ ଏନ୍ଜୟ କଲୁ। ଦେଖନ୍ତୁ, ବାବୁ ବି ବହୁତ ସାରା ଏନ୍ଜୟ କଲା। ଦେଖନ୍ତୁ, ଆମେ ଏଇଠି ଏବେ ବସିଗଲୁ ବୋଟ୍ରେ ବୋଟିଂ ପାଇଁ। ଆଉ ବାବୁ ବି ବସିଛି। ଆକ୍ଚୁଆଲି ମୋତେ ନା ଟିକେ ପାଣିକୁ ବହୁତ ଡର ଲାଗେ। ଆପଣମାନେ ଜାଣିଥିବେ ଅଂଶୁପା ହ୍ରଦ, ସେଠି କେତେ ଦଳ ଥାଏ। ଆଉ ୱାନ୍ସ କିଛି ହେଇଗଲେ ନା ଆଉ ସେଠୁ ବାହାରିବା ଭାରି ଅସମ୍ଭବ। ସେଥିପାଇଁ ମୋତେ ବହୁତ ଡର ଲାଗେ। ଏଠି ଅଂଶୁପା ଆଉ ଚିଲି, ସରି, ନନ୍ଦନକାନନରେ ବୋଟିଂ ମୋତେ ବହୁତ ଡର ଲାଗେ, କିନ୍ତୁ ସବୁଠି ବୋଟିଂ କରିଛି। ନନ୍ଦନକାନନରେ ବି କରିଛି ଆଉ ଏଠି ବି କରିଛି। ଆଉ ନନ୍ଦନକାନନ ତ 2 ବର୍ଷ ହେଲା ଯାଇ ହେଇନି। ଯିବୁ ଏବେ ବାହାରେ ଭାବିଛୁ, 14 ତାରିଖ ଆଡ଼କୁ ଯାଇପାରୁ, ସେପ୍ଟେମ୍ବର 14ରେ। ଦେଖାଯାଉ କ'ଣ ହେଉଛି।